ଆଜ୍ଞା, ଆମକେ ଛୋଟ ଛୋଟ କଥା ଲାଗି ବି CSC ସେଣ୍ଟରକେ ଯିବାକେ ପଡ଼୍ସି। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରବାର୍ ଲାଗି ବି CSC ସେଣ୍ଟରକେ, ଅନଲାଇନ୍ ଦୁକାନକେ ଯିବାର୍ ଲାଗି ପଡ଼୍ସି। ତ ଉଚିତ ଆମକେ ଜଣା ନେଇଥିଲେ ଆମକେ ଛୋଟ ଜିନିଷ ବି ବଡ଼ ଲାଗ୍ସି। ତ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି ଆପ୍ରୁଭ୍ ଲିଷ୍ଟ, ୟାନି କି ଆପଣମାନଙ୍କର ବ୍ଲକ୍ ଭିତରେ, ଆପଣମାନଙ୍କର ଗାଁ ଭିତରେ କେତେ ଲୋକର ନାମ ସୁଭଦ୍ରା ଯୋଜନା ଲିଷ୍ଟରେ ଆସିଛେ, ସେ ସବୁ ଆପଣମାନେ ଚେକ୍ କରିପାରିବେ। ପ୍ଲସ୍ ଆପଣମାନଙ୍କର କାହା କାହା ନାଁ ନେଇ ଆବାର, କାହା କାହାଟା କଟି ଯାଇଛେ, ସେ ସବୁ ଜିନିଷ ବି ଆପଣମାନେ ଚେକ୍ କରିପାରିବେ। ତ ଆଜିକାର ଇ ଭିଡ଼ିଓରେ ଆପଣମାନକେ ସବୁ କିଛି ମୁଇଁ ବତାମି। ତ ଚାଲ, ସବୁ କିଛି ଜାନମା, କେନ୍ତା କିନା ଦେଖବ, କାଣା ସବୁ କିଛି ବତାମି। ତ ଯେନ୍ ଭାଇମାନେ ବି ଜାନବାର୍ ଲାଗି ଚାହୁଁଛନ୍ କି ତାଙ୍କର୍ ନାଁ ଲିଷ୍ଟରେ ନେଇ ଆସି, କେନ୍ କାରଣରୁ ନେଇ ଆସି, କାହା କାହା ନାଁ ମାନେ ଆସିଛେ ସୁଭଦ୍ରା ଯୋଜନାର ମାନେ ଆପ୍ରୁଭ୍ ଲିଷ୍ଟରେ, ଆଉ ଦେଖବାର୍ ଲାଗି ଚାହୁଁଛନ୍ ନିଜର ଗାଁର, ନିଜର ବ୍ଲକର, ନିଜର ପଞ୍ଚାୟତର, ଦେନ୍ ଭିଡ଼ିଓକେ ଏଣ୍ଡ ପତେ ଦେଖ। ତ ସବକର୍ନୁ ପହଲା ତମେ ମାନେ କ୍ରୋମ୍ ବ୍ରାଉଜରକେ ଏଇକିନା ତମେ ମାନେ ଇ ଲୋକେ ସର୍ଚ୍ଚ କରବ, subhadra.odisha.gov.in search କରବ। ସର୍ଚ୍ଚ କଲା ପରେ ଏନ୍ତା ତମକେ ଗୋଟେ ୱେବସାଇଟ୍ ଆସିଯିବା, ଅଫିସିଆଲ ୱେବସାଇଟ୍ଟା ଏନ୍ତା ଖୋଲବା, ହେଲା। ତ ସିମ୍ପଲି ତମକେ କିଛି କରବାର୍ ନେଇ ନା, ଏନ୍ତା ଇଣ୍ଟରଫେସ୍ ଦିଶବା। ତ ତମକେ ତଲକେ ଭାଗି ହେବାର ଅଛି, ହେଲା, ପୁରା ତଲକେ ଭାଗି ହେବାର ଅଛେ, ପୁରା ତଲକେ, ପୁରା ତଲକେ। ତାପରେ ଇ ଲୋକେ କାଣା କି ତମକେ ମାନକେ ଇ ଲୋକେ ଦେଖ, ଗୋଟେ ଜିନିଷ ଦେଖବା ଲାଷ୍ଟ କି ହିତାଧିକାରୀ ତାଲିକା, ଓକେ। ହିତାଧିକାରୀ ତାଲିକାରେ ତମେ ମାନେ କାଣା ସିମ୍ପଲି ଥରେ ଇଲକେ ଟଚ୍ କରିଦେବ। ଟଚ୍ କଲା ପରେ ଏଇଟା ଲୋଡ଼୍ ହେବା। ଲୋଡ଼୍ ହେଇ ସାରିଲା ପରେ ଇଲକେ ଏନ୍ତା ଇଣ୍ଟରଫେସ୍ ହେଇଯିବା। ଆଉ ଇଲକେ ଲେଖା ହେବା, ପହଲା ତ ଇଲକେ ଆପଣମାନଙ୍କର ଜିଲ୍ଲା, ତାପରେ ଆପଣମାନଙ୍କର ବ୍ଲକ୍, ତାପରେ ଆପଣମାନଙ୍କର GP, ଯେନ୍ଟାକି ଗ୍ରାମ ପଞ୍ଚାୟତ, ଓକେ। ତ ପହଲା ତମେ କାଣା କରବ, ତମର ଯେନ୍ ଡିଷ୍ଟ୍ରିକ୍ଟ, ତମର ଯେନ୍ ଜିଲ୍ଲା, ସେଟା ଇଲକେ ତମେ ମାନେ ଇଲକେ ସିଲେକ୍ଟ କରିଦେବ। ତ ଚାଲ, ମୋର୍ ବଲାଙ୍ଗୀର, ବଲାଙ୍ଗୀର କରିଦେନି। ତାପରେ ଇଲକେ ବ୍ଲକ୍ ତମେ ମାନେ ଚୁଜ୍ କରବ। ତ ମୁଇଁ ବ୍ଲକ୍ ସିମ୍ପଲି ମୋର୍ ବ୍ଲକ୍କେ ଇଲକେ ଚୁଜ୍ କରିଦେସି, ହେଲା। ଯେନ୍ତା କ୍ଲିକ୍ କରବ ହେଲକେ ସବୁ ବ୍ଲକ୍ ଇଲକେ ହେଇଯିବା, ହେଲା। ତ ଦେଖିପାରବ, ସବୁ ବ୍ଲକ୍ ହେଇଯିବା, ତମର ଡିଷ୍ଟ୍ରିକ୍ଟ ୱାଇଜ୍ ତମର ବ୍ଲକ୍ ଆସିଯିବା। ତ ବ୍ଲକ୍ ଚୁଜ୍ କରି ସାରିଲା ପରେ ଇଲକେ ତମେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରବ ତମର କେନ୍ଟା ଯେ, ହେଲା। ତ ଦେଖ, ମୁଇଁ ମୋର୍ ଗ୍ରାମ ପଞ୍ଚାୟତ ଇଲକେ ନୁରୁଛେ। ତ ଏଇଟା ମୋର୍ ଗ୍ରାମ ପଞ୍ଚାୟତ ମିଲିଗଲା। ତ ତିନିଟା ଜିନିଷକେ ମୁଇଁ ଇଲକେ କଲା ପରେ ଇଲକେ ଦେଖନ୍ତୁ ଯେନ୍ ଲେଖା ହେଇଛେ, ତ ଦେଖନ୍ତୁ ଉପରେ କ୍ଲିକ୍ କରିଦେମି ସିମ୍ପଲି ଥରେ। ତ ଥରେ ଯେନ୍ତା କ୍ଲିକ୍ କରନି ଫ୍ରେଣ୍ଡସ୍ ମାନେ, ଇଲକେ ତମକେ ମାନକେ ଟିକେ ସ୍କ୍ରଲ୍ କରିଦେବାର ଅଛି। ସ୍କ୍ରଲ୍ କଲା ପରେ ଇଲକେ ଗ୍ରାମ ପଞ୍ଚାୟତର ନାଁ ଆସିଯିବା, ପ୍ଲସ୍ ଇଲକେ ଅନୁମୋଦିତ ତାଲିକା ଲେଖା ହେଇଛେ ଆର୍ ପ୍ରତ୍ୟାଖ୍ୟାନ ତାଲିକା ଲେଖା ହେଇଛେ। ଅନୁମୋଦିତ ତାଲିକା ବେଲେ ଯାହାରଟା ମାନେ ଆପ୍ରୁଭ୍ ହେଇଛେ, ସେମାନଙ୍କର ଲିଷ୍ଟ ଇଲକେ ଦେଖବାର୍ ଲାଗି ମିଲବା। ଆରୁ ଯାହାର ଯେନ୍ ମାନଙ୍କର ଇଲକେ ରିଜେକ୍ଟ ହେଇଯାଇଛେ ସୁଭଦ୍ରା ଯୋଜନା, ଯେନ୍ଟାକି ଇଲକେ ଆପଣମାନେ ଦେଖିପାରବେ। ତ ସିମ୍ପଲି ଯେନ୍ PDF ଅଛେ ନା, PDF ଉପରେ ତମେ ମାନେ ଥରେ ଇଲକେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଇଲକେ ଡାଉନଲୋଡ଼ କରବାର ଅପସନ୍ ହେଇଯିବା। ତ ସିମ୍ପଲି ଡାଉନଲୋଡ଼ କରବ, ଓକେ। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବ। ଡାଉନଲୋଡ଼ ଉପରେ କ୍ଲିକ୍ କରବ ଆଉ ତମର PDF ଆପନେ ଆପ୍ ହିଁ ଖୁଲିଯିବା, ହେଲା। ତାପରେ ତମର ଗ୍ରାମ ପଞ୍ଚାୟତରେ ଯେତେ ଲୋକ ବି ଆପ୍ରୁଭ୍ ହେଇଛନ୍, ମାନେ ସେମାନଙ୍କର ଇଲକେ ତାଲିକାଟା ଆସିଯିବା ତମର ସାମନେ, ହେଲା। ମାନେ ଯେତେ ଲୋକର ଆପ୍ରୁଭ୍ ହେଇଛେ, ମାନେ ଯେନ୍ ମାନେ ପାଉଛନ୍ ସୁଭଦ୍ରା ସ୍କିମ୍ରୁ ପଇସା ପତର, ତ ସେମାନଙ୍କର ନାଁ ଗାଁ ଇଲକେ ସବୁ କିଛି ବାହାରି ଯିବା, ହେଲା। ଇଲକେ ଦେଖିପାରୁଥିବ, ଆପ୍ରୁଭ୍ ଲିଷ୍ଟ ଇଟା ରହିଛେ ସବୁ କିଛି, ହେଲା। ତ ତମେ ମାନେ ହେନ୍ତା କିନା ତମର ମାନଙ୍କର ନିଜର ଗାଁର ଚେକ୍ କରିପାରବ। ଆଉ ଗୋଟେ କଥା ଇଲକେ ଦେଖିଦେମା, ଯେନ୍ ଯେନ୍ ମାନଙ୍କର ନାଁ ରିଜେକ୍ଟେଡ୍ ହେଇଥିସି, ସେମାନଙ୍କରଟା ଇଲକେ ତମେ ମାନେ ଦେଖବାର୍ ଲାଗି ପାଇବ। ତ ସିମ୍ପଲି ଇଟା ବି ତମେ ମାନେ PDF ଉପରେ କ୍ଲିକ୍ କରିଦେବ ଥରେ। ତ ଚାଲ, ମୁଇଁ କରିଦେନି କ୍ଲିକ୍, ଡାଉନଲୋଡ଼ ଏଗେନ୍ କନି। ତାପରେ ଡାଉନଲୋଡ଼ ହେଇକିନା ଇଲକେ ଖୁଲିଯିବା, ହେଲା। ତ ଆମର୍ ଗାଁରେ ଇ ସବୁ ଲୋକମାନେ ଆମର୍ GPରେ ନେଇ ପାଇବାର୍, ରିଜେକ୍ଟ ହେଇଯାଇଛେ, ଓକେ। ତ ରିଜେକ୍ଟ ହେବାର କାରଣ ବି ଇଲକେ ସବୁ କିଛି ମେନସନ୍ କରାହେଇଛେ। ତ ଏନ୍ତା କିନା ଆପଣମାନେ ଦେଖିପାରବେ ଆପଣମାନଙ୍କର ଅଞ୍ଚଳର, ଆପଣମାନଙ୍କର ଗାଁର, ଆପଣମାନଙ୍କର GPର, ଆପଣମାନଙ୍କର ୱାର୍ଡ଼ର ଆପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ।